ଜୟ ଜଗନ୍ନାଥ। Welcome to Lina Delicious Food. ଆଜି ମୁଁ ଆପଣମାନଙ୍କ ସହିତ ଚିକେନ୍ ରେସିପିଟି ସେୟାର କରିବା ପାଇଁ ଯାଉଛି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଏଇଠି 500 ଗ୍ରାମର ଚିକେନକୁ ଧୋଇକି ନେଇଛି। ଚିକେନ୍ ପାଇଁ ଏବେ ଆମେ ମସଲା କଷିବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ କଡ଼େଇରେ 50 ଗ୍ରାମର ସୋରିଷ ତେଲକୁ ଗରମ କରି ନେବା। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ହାଫ୍ ଚାମଚ ଲୁଣ ପକାଇଦେବା। ତାପରେ ଆମେ 2ଟା ତେଜପତ୍ର ଆଉ 4ଟା ପିଆଜକୁ ଚପ୍ କରି ଏଥିରେ ପକାଇଦେବା। ପିଆଜ କଲର୍ ଏବେ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ମସଲା ପେଷ୍ଟକୁ ପକାଇ ନେବା। ମୁଁ ଏଇଠି 4ଟା ରସୁଣ, ଗୋଟେ ବଡ଼ ସାଇଜ୍ର ଅଦା ଆଉ 2ଟା କଞ୍ଚା ଲଙ୍କାକୁ ନେଇଛି। କଞ୍ଚା ଲଙ୍କାକୁ ପେଷ୍ଟ କରିକି ନେବା ଦ୍ୱାରା ଏହାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ଆମେ ସବୁ ପ୍ରକାର ଗୁଣ୍ଡ ପକାଇବା। ହଳଦୀ ପାଉଡ଼ର 2 ଚାମଚ, କାଶ୍ମୀର ଲାଲ ମିର୍ଚ ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ, ଜିରା ପାଉଡ଼ର 1 ଚାମଚ ଆଉ ଧନିଆ ପାଉଡ଼ର 1 ଚାମଚ ଦେଇକି ଆମେ ମସଲାକୁ ଭଲ ଭାବେ କଷି ନେବା। ମସଲା ଟିକେ ଭଲ ଭାବେ କଷି ହେଇଗଲା ପରେ ସେଥିରେ 2 ଚାମଚ ଚିକେନ୍ ମସଲାକୁ ପକାଇ ନେବା। ମସଲା ଏବେ ଆମର ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଚିକେନକୁ ପକାଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ମନେ ରଖିବେ, ଆମେ ତେଲରେ ଲୁଣ ଦେଇଥିଲେ ଆଗରୁ, ସେଥିପାଇଁ ଆପଣ ଦେଖିକି ଲୁଣ ପକାଇବେ। ତାପରେ ଆମେ ଚିକେନକୁ ମସଲା ସହିତ ଭଲ ଭାବେ ମିଶାଇ ନେବା। ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବେ ଭାଜି ନେବା। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇ କୁକ୍ କରିନେବା। ଏହିପରି ଭାବେ ଆମେ 3ରୁ 4 ଥର ଆକୁ ଓଲଟେଇ ଦେଖୁଥିବା, ନହେଲେ ଏହା ତଳୁ ଲାଗିଯାଇପାରେ। ଚିକେନରେ ଏବେ ଆଉ ଅଳ୍ପ ପାଣି ଦେଇ କୁକ୍ କରିନେବା। ଚିକେନ୍ ପ୍ରାୟତଃ ଏବେ ଆମର ହେଇ ଆସିଲାଣି। ଯେତିକି ଦରକାର ସେତିକି ଏବେ ଆମେ ପାଣି ଦେବା। ଚିକେନ୍ କଷା କଷା ହେଲେ ଖାଇବା ପାଇଁ ଭଲ ଲାଗିଥାଏ, ସେଥିପାଇଁ ଆମେ ଏଠି ଅଳ୍ପ ପାଣି ଦେବା। ମୁଁ ଏଇଠି ଆଉ ଅଳ୍ପ ପାଣି ଦେଇଦେଉଛି, କାରଣ ଫୁଟିଗଲା ପରେ ପାଣି ସବୁ ଟାଣି ନେବ। ଲାଷ୍ଟରେ କିଛି ଗରମ ମସଲା ପକାଇ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଯଦି ମୋର ଏଇ ଚିକେନ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି।